ହାଇ, ଗୁଡ଼୍ ଆଫ୍ଟରନୁନ୍। ମୁଁ ସୋନା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ଶୁକ୍ରବାର, ଟାଇମ୍ ହେବ 12:30। ମୋର ଲଞ୍ଚ ବନା ଚାଲିଛି। ମୁଁ ଏପଟେ ଆପଣଙ୍କ ସହିତ କଥା ହେଉଛି। ଭାତ ଡାଲି ବନେଇ ଦେଇଛି। ତ ଆଜି ଗୋଟେ ନୂଆ ଆଇଟମ୍ କରିବାକୁ ଯାଉଥିଲି, ଭାବିଲି ଆପଣମାନଙ୍କୁ ତ ସେୟାର କରିବି, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ମୋ ଶାଢ଼ୀଟା ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଆକ୍ଚୁଆଲି ମୋ ମମିର ଶାଢ଼ୀ, ମୁଁ ଆଣିଥିଲି ଏଥର, ମୁଁ ତାକୁ ପିନ୍ଧିଛି। ତ ମୁଁ ଯେଉଁଟା ମୁଁ କହୁଥିଲି କି ମୁଁ ଗୋଟେ ନୂଆ ଆଇଟମ୍ ବନେଇବି, ତ ସେଇଟା ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ତାକୁ ଫାର୍ଷ୍ଟ ଟାଇମ୍ ମୁଁ ବନାଉଛି, ତ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା, କିଚେନ୍ ଚାଲନ୍ତୁ, ଦେଖେଇବି କ'ଣ ଆଜି ମୁଁ ନୂଆ ଆଇଟମ୍ ବନାଉଛି ଆଉ କେମିତି ବନାଉଛି, ଆପଣମାନେ ତ ସେୟାର କରିବି। ସମସ୍ତେ ଜାଣିଥିବେ, ବାସ୍ ମୁଁ କେମିତି ବନାଉଛି ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି। ଟିକେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଟିକେ କହୁଥିଲି ଆଜି ଗୋଟେ ନୂଆ ରେସିପି ଦେବି, ନୂଆ ନୂଆ ସମସ୍ତେ ଓଡ଼ିଆ ଘରେ ତ ପୁରା ଫେମସ୍ ରୋଷେଇ ଏଇଟା, ତ ସମସ୍ତେ ଜାଣିଥିବେ। ତ ଫିର୍ ବି ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ତ ଆପଣମାନଙ୍କୁ ବି ଟିକେ ଟିକେ। ଇଏ ହେଉଛି ମସରୁମ୍, ଯେମିତି ଓଡ଼ିଶାରେ ମିଳେ ପାଳ ଛତୁ, ତାକୁ କାଟି ସଫା କରି ଧୋଇକି ଥୋଇ ଦେଇଛି। ଇଏ ହେଉଛି ରସୁଣ, ଟିକେ କଞ୍ଚା ଲଙ୍କା ଚିରିକି ରଖିଛି। ଇଏ ହେଉଛି ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କା। ଇଏ ହେଉଛି ଟମାଟୋ, ଇଏ ହେଉଛି ପିଆଜ, ଆଉ ଇଏ ହେଉଛି କଦଳୀ ପତ୍ର। ତ କଦଳୀ ପତ୍ରରେ ଆକୁ ପୋଡ଼ିବା। ଯେମିତିକି ମୁଁ କହୁଥିଲି ଛତୁ ପତ୍ରପୋଡ଼ା ବନେଇବି, ତ ସେଥିପାଇଁ ମୁଁ ଏଠି ଗ୍ୟାସ୍ ଲଗେଇଦେଲି। ଆଉ ଏଠି ମୁଁ ଗାର୍ଡ଼େନରୁ କଦଳୀ ପତ୍ର ନେଇ ଆସିଥିଲି, ତାକୁ ଟିକେ ଟିକେ ନିଆଁରେ ସେକି ଦେଉଛି। ଆକ୍ଚୁଆଲି ସେକିଦେଲେ ଯେତେବେଳେ ଆମେ ମସରୁମ୍ର ଷ୍ଟଫିଂଟା ଦେବା, ସେ ଜମାରୁ ବି ଫାଟିବନି। ତ ସେଥିପାଇଁ ମୁଁ ଆକୁ ଦୁଇ ସାଇଡ଼୍ କରି ସବୁ ଟିକେ ଟିକେ ନିଆଁରେ ସେକି ଦେଉଛି। ଆକ୍ଚୁଆଲି ପତ୍ରପୋଡ଼ା, ଛତୁ ପତ୍ରପୋଡ଼ାଟା ଖଲି ପତ୍ରରେ ବି ବନାଯାଏ, କିନ୍ତୁ ଯେହେତୁ ମୋ ପାଖରେ ସେ ଖଲି ପତ୍ର ନଥିଲା, ତ ଯେମିତିକି ଗାର୍ଡ଼େନରେ ସମସ୍ତଙ୍କ ଗାର୍ଡ଼େନରେ କଦଳୀ ପତ୍ର ତ ଆଭେଲେବୁଲ୍ ଥିବ, ତ ଆପଣ ବହୁତ ଇଜିଲି କଦଳୀ ପତ୍ର ପାଇଯିବେ ଆଉ କଦଳୀ ପତ୍ରରେ ବନେଇ ପାରିବେ। ତାପରେ କଦଳୀ ପତ୍ର ଯେଉଁ ପୋଡ଼ା ବାସ୍ନାଟା ଆସେ, ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ସବୁ କଦଳୀ ପତ୍ରକୁ ଦୁଇ ସାଇଡ଼୍ରୁ ଟିକେ ଭଲ ଭାବେ ସେକି ଦେଇଥିଲି। ଇଏ ବି ଆଉ ଗୋଟେ କଦଳୀ ପତ୍ର, ଆକୁ ବି ଟିକେ ମୁଁ ଭଲ ଭାବେ ସେକିଦେଲି। ସେକିଦେଲେ ଦେଖନ୍ତୁ କେମିତି ପତ୍ର ଗୁଡ଼ା ବହୁତ ନରମ ହେଇଯାଉଛି ଆଉ ଫାଟିବନି ଜମା ବି। ତାପରେ ଏଠି ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କାକୁ ମୁଁ ପାଣିରେ ଭିଗେଇକି ରଖିଥିଲି। ତାପରେ ତାକୁ ଗ୍ରାଇଣ୍ଡରରେ ପେଶିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତାପରେ ଏଠି ଦେଖନ୍ତୁ, ମୁଁ ସବୁ ମସରୁମ୍କୁ ଭଲ ଭାବେ ହଳଦୀ ପାଣିରେ ଧୋଇ ତାକୁ ନେଇଥିଲି। ତାପରେ ତାକୁ କଟା ହୁଆ ଚୁନ ଚୁନ ପିଆଜ ପକାଇଥିଲି। ଯେମିତିକି ଆକ୍ଚୁଆଲି ବାଉଲଟା ବହୁତ ଛୋଟ ହେଇଗଲା, କାହିଁକିନା ସବୁ ଟମାଟୋ ପିଆଜ ସବୁ ପକାଇ ଗୋଳେଇଲା ବେଳକୁ କଷ୍ଟ ହେଇଥାନ୍ତା। ତ ସେଥିପାଇଁ ମୁଁ ଗୋଟେ ଥାଳିକୁ, ବଡ଼ ଥାଳିକୁ ତାକୁ ଟ୍ରାନ୍ସଫର୍ କରିଦେଲି, ତ ସବୁ ମସଲା ଯେମିତି ମୁଁ ଭଲ ଭାବେ ମିଶାଇ ପାରିବି। ତାପରେ ଏଠି କଟା ଟମାଟୋକୁ ପକାଇଦେଲି, ହଳଦୀ ଯେତିକି ଦରକାର ଆପଣ ହଳଦୀ ଆଉ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ନେଇଯାଇଥିଲି। ତାପରେ ଏଠି ରସୁଣ ଟିକେ ଖଣ୍ଡ ଖଣ୍ଡ କରି କାଟିକି ନେଇଥିଲି ଆଉ କଞ୍ଚା ଲଙ୍କା ଦୁଇଟା ଚିରିକି ନେଇଥିଲି। ଆପଣ ଯେତିକି ଲଙ୍କା ଖାଆନ୍ତି ବା ସେତିକି ନେବେ। ତାପରେ ଏଠି ଯେଉଁ ମସଲାଟା, ଯେଉଁ ବେସର ବନେଇଥିଲି, ସେଇଟାକୁ ନେଇଯିବା। ତାପରେ ଆକୁ ଭଲ ଭାବେ ମସଲାରେ ମିଶାଇଦେବା ଛତୁଟାକୁ। ଆକ୍ଚୁଆଲି ଛତୁରୁ ବହୁତ ପାଣି ବାହାରିଥିଲା, ତ ସେଥିଲାଗି ଆଗ ଧୋଇକି ତାକୁ ଚୁପୁଡ଼ିକି ନେଇଯିବେ, ତାପରେ ତାକୁ କାଟିବେ। ତାପରେ ସୋରିଷ ତେଲ ଏଠି ମୁଁ 3 ବଡ଼ ଚାମଚ ନେଇଥିଲି। ଏଥିରେ ଆକ୍ଚୁଆଲି ପତ୍ରପୋଡ଼ାରେ ଜମା ବି ବେଶୀ ତେଲ ଲାଗେନି, ତ ବହୁତ ଭଲ ଦେହ ପାଇଁକା। ତେଲ ନେଇ ଭଲ ଭାବେ ଆକୁ ଗୋଳେଇ ଦେବେ। ତାପରେ ଲାଷ୍ଟରେ ମୁଁ ହୋମମେଡ଼୍ ଗରମ ମସଲା ଟିକେ ପକାଇଥିଲି, ତ ଟେଷ୍ଟ ବହୁତ ଭଲ ଲାଗିଲା। ତ ଆପଣ ଚାହିଁଲେ ଗରମ ମସଲା, ଚିକେନ୍ ମସଲା ବି ମୁଁ ଆଉ ଚିକେନ୍ ମସଲା ବି ବେଳେବେଳେ ପକାଇଦିଏ ପତ୍ରପୋଡ଼ାରେ, ତ ବହୁତ ବଢ଼ିଆ ଲାଗେ। ଚିକେନ୍ ମସଲାର ବି ଫ୍ଲେଭର୍ଟା ବହୁତ ଭଲ ଲାଗେ। ଦେଖନ୍ତୁ ବି ଲୁଣ ପକାଇଦେଲି, ଏମିତି ବହୁତ ପାଣି ବି ବାହାରିବା ଷ୍ଟାର୍ଟ ହେଲାଣି।
ତାପରେ କଦଳୀ ପତ୍ର ନେଇଯିବେ ଯେତିକି, ଆକ୍ଚୁଆଲି ବହୁତ ଗୁଡ଼ିଏ ଦେବେନି, ନାହିଁ ତ ଜାଗା ହେବନି, ଫାଟିଯିବ। ତ ଯେତିକି ଦରକାର, ମାନେ ଯେତିକି ନେଇପାରିବ ବାସ୍ ସେତିକି ଦେଇକି ତାକୁ ସୂତାରେ ଗୁଡ଼େଇବେ। ତାପରେ କଞ୍ଚା ଲଙ୍କା ଟିକେ ଉପରେ ପକାଇଦିଏ ସୁନ୍ଦର ଦେଖାଯିବା ପାଇଁ। ମୁଁ ଏଇଟା 2ଥର କରି ପୋଡ଼ିଥିଲି, କାହିଁକିନା ଥରକରେ ଜାଗା ହେଲାନି। ତ ଅଳ୍ପ ଅଳ୍ପ କରି ଯେତିକି ଦରକାର ନେଇ ତାକୁ ଦୁଇ ସାଇଡ଼୍ରେ ଏମିତି ପ୍ୟାକେଟ୍ ଭଳି କରି ବାନ୍ଧିଦେବେ। ଏମିତି ସୂତାରୁ ଭଲ ଭାବେ ବାନ୍ଧିଦେବେ, ଯେମିତିକି ଆଉ ଯେତେବେଳେ ଆମେ ପୋଡ଼ିବା ତାକୁ ଇଏ ମାନେ ଖୋଲି ପାରିବନି। ତାପରେ ତାୱାରେ ଯେତିକି ତେଲ ଦରକାର ନେଇ ତାପରେ ମୁଁ ତାକୁ ପୋଡ଼ିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଇଟା ପକାଇଦେଲି, ତାପରେ ଆକୁ ଘୋଡ଼େଇ ଦେଇଥିଲି। ବହୁତ ଶୀଘ୍ର 30 ମିନିଟ୍ସ ଭିତରେ ପୋଡ଼ି ହେଇଯାଇଥିଲା। ତା ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା, ପୋଡ଼ାର ଟିକେ ସ୍ମେଲ୍ ଆସୁଥିଲା, ବହୁତ ବଢ଼ିଆ ଲାଗିବ। ଓଲଟେଇକି ଏବେ ଦେଖିଦେଉଛି।
ଭଲ ହେଇଛି? ଡାଲି ଭଲ ହେଇଛି? ହାଇ କହ, ହାଇ କହ, ଦେଖ, ହାଇ କହିଦେ। କହ, କେମିତି ଅଛ କହ। କହ, କେମିତି ଅଛୁ? ହଁ, ତ ଷ୍ଟୋରି ଆମେ ପରେ ଶୁଣିବୁ। ଯେମିତିକି ଜଷ୍ଟ ଖାଇ ପିଇକି ବାସନ ଫାସନ ସବୁ ଧୋଇଦେଲି। ତ ଏବେ ଟିକେ ବାହାରକୁ ଆସି ଜୋର ଖରା ହେଉଛି, ତ କପଡ଼ା ସବୁ ଶୁଖି ଯାଇଥିବ, ଭାବିଲି ଟିକେ ନେଇଯିବି ଆଉ ଆପଣମାନଙ୍କୁ ଏ ବାହାରର ଟିକେ ନେଚର୍ ଟିକେ ଦେଖେଇଦେବି। ଆମ କେମିତି ପ୍ଲାଣ୍ଟ ଗୁଡ଼ା ବି ସବୁ ଥୁଆ ହେଇଛି, ମୁଁ ଦେଖେଇ ଦେଉଛି କେତେ ପ୍ଲାଣ୍ଟ। ସବୁଦିନ ଟିକେ ଟିକେ ଦେଖାଏ, ଭାବିଲି ଆଜି ଟିକେ ଭଲ ଲାଗେ ଦେଖେଇଦେବି ଆପଣମାନଙ୍କୁ। ତ ସବୁବେଳେ ସେଇ ଘରେ ରୋଷେଇ ତ ଭଲ ଲାଗୁନଥିବ, ଯେହେତୁ କୁଆଡ଼େ ବାହାରକୁ ଯାଇ ହେଉନି, ଏଇ ପାଖରେ ଏଇ ସବୁ ପ୍ଲାଣ୍ଟ ଗୁଡ଼ା ଦେଖେଇ ଦେଉଛି।
ଯେମିତି ଆପଣମାନଙ୍କୁ ଦେଖେଇଲି, କପଡ଼ା ସବୁ ନେଇକି ଆସିଲି। ନେଇକି ଆସିକି ସେଠି ରଖିଛି, ବେଡ଼୍ ଉପରେ ସବୁ ପଡ଼ିଛି, ତାକୁ ସବୁ ଫୋଲ୍ଡ କରିବି। ବହୁତ ଜୋରେ ଖରା ହେଉଛି, ତ ଫ୍ୟାନ୍ ବନ୍ଦ କରିବି ଭିଡ଼ିଓ କରୁଛି, ମୋ ଦେହରୁ ଝାଳ ହେଇ ଆସୁଛି। ତ ଟିକେ ଫ୍ୟାନ୍ ଅନ୍ କରିକି ତ ସବୁ କପଡ଼ା ଫୋଲ୍ଡ କରି ରଖିବି। ବାସନ ସବୁ ମାଜିକି ଥୋଇଦେଲି। ତ ଯେମିତିକି ଖାଇ ଖୁଆ ଆମର ଲଞ୍ଚ କରି କରି ଆଜି 2ଟା ବାଜିଗଲା, କାହିଁକିନା ହଜବେଣ୍ଡ ଆକ୍ଚୁଆଲି ବାହାରକୁ ଯାଇଥିଲେ, ତ ନେଇକି ଆସିଥିଲେ ମସରୁମ୍, ରାସ୍ତାରେ ଦେଖିଲେ, ନେଇକି ଆସିଲେ।
ତ ସେଇଆକୁ ମୁଁ ସେଇଆକୁ ଜଲ୍ଦି ଜଲ୍ଦି ବନେଇଦେଲି। ତ ସମସ୍ତେ ଜାଣିଥିବେ କି ଓଡ଼ିଶାର ଟ୍ରାଡ଼ିସନାଲ୍ ଫୁଡ଼୍ ହେଉଛି ସେଇଟା ଯେ ପତ୍ରପୋଡ଼ା। ତ ମୁଁ କେମିତି ବନେଇଲି ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେଲି। ଯେମିତିକି ମୋ ଗଡ଼ରେଜ୍ ଖୋଲା ହେଇକି ପଡ଼ିଛି, କିଛିଟା ଜିନିଷ ବାହାର କରୁଥିଲି, ଜଲ୍ଦି ଜଲ୍ଦି ବନ୍ଦ କରିବା ଭୁଲି ଯାଇଛି। ତାକୁ ସବୁ ଠିକ୍ଠାକ୍ କରିବି। ତାପରେ ମୁଁ ଆଉ ଆହାନା ଆମେ ଦୁଇ ଜଣ ଟିକେ ରେଷ୍ଟ କରିବୁ। ତାପରେ ସନ୍ଧ୍ୟାବେଳେ ଉଠିଲେ ଚା ପିଆ ହେବ, ସେଇ ରେଗୁଲାର ରୁଟିନ୍ ଚାଲିବ। ତ ବାସ୍ ଏତିକି କହିବାକୁ ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମା ବି ଏକ୍ସଟ୍ରା ପଇସା ପଡ଼ିବନି। ପ୍ଲିଜ୍ ସବସ୍କ୍ରାଇବ୍ କରି ଆପଣମାନେ ସପୋର୍ଟ କରନ୍ତୁ। ମୁଁ ବି ଚେଷ୍ଟା କରିବି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ମୁଁ ଆପଣମାନଙ୍କ ସହ ଦେଖା ହେଉଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ରହୁଛି, ବାଏ ବାଏ, ଟେକ୍ କେୟାର। ଟିକେ ବାଏ କହିଦେବ।
Bye.
ହଁ, ତାପରେ?
Take care.
ତାପରେ?
See you soon.
ତାପରେ ସ୍ମାଇଲିଂ।
A like.
ହୁଁ।
Like
ସବୁ ଲାଇକ୍ କରିବ।
Like.
Comment କରିବ। ଶୁଣ, କହ, କମେଣ୍ଟ କରିବ।
Comment କରିବ। Bye.
Bye, take care.
Bye, take care.
Flying kiss ଟିକେ ଦେଇଦିଅ। ଆହାନା କ'ଣ କରୁଛି ଏଠି? ଚମନପ୍ରାସ ବସି ଖାଉଛି। ଯାହା ତାକୁ ମିଳିବ କିଛି ଛାଡ଼ିବନି ସେ। ଆହାନାର ଫେଭରେଟ୍ କ'ଣ?
ତ ପାଟି କର।
ପାଟି କରିବିନି।
ତ ପାଟି କର। କୌଣସି ବାଟିଲେ।